ସମ୍ମିଳନୀ ଜରିଆରେ ଆମେ କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସ୍ୱତନ୍ତ୍ର ପ୍ରଦେଶ ଗଠନର ଯେଉଁ ଦିବସ ଥିଲା, ସେଥିରେ ଗୋଟେ ବଡ଼ କାଲି ଗୋଟେ ଘୋଷଣା କରିଛନ୍ତି, ଯାହାକି ଆମର ଦୀର୍ଘ ଦିନର କଟକବାସୀ, ରାଜ୍ୟବାସୀ ଅପେକ୍ଷାରେ ଥିଲେ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଭାୟା କୋଣାର୍କ, ଇଏ ଯେଉଁ କରିଡର ଅଛି, ଆର ଗୋଟେ ବଡ଼ ଆର୍ଥିକ ସାମାଜିକ ବିକାଶର ପରିବେଶ ଅଛି ପୂର୍ବ ଭାରତରେ ପୁରା। ଏଠି ପର୍ଯ୍ୟଟନ ଅଞ୍ଚଳ ଅଛି ଓ କଟକ ଭଳିଆ ଜାଗାରେ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁଠି 6, 7, 8ଟା ଷ୍ଟେଟ୍ ନିର୍ଭର କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ଶିକ୍ଷାର ବଡ଼ କେନ୍ଦ୍ର ହେଉଛି ଭୁବନେଶ୍ୱର ହେଇଛି। ଏ ସମକୁ ସଂଯୋଗୀକରଣ କରିବାରେ ଗୋଟେ ସୋସିଓ ଇକୋନୋମିକ୍ ପୁରା ଏ ଜୋନ୍ର ଡେଭଲପମେଣ୍ଟ ନୂଆ ରୂପରେଖରେ ଯିବ ଯଦି ମେଟ୍ରୋଟା କାର୍ଯ୍ୟକାରୀ ହୁଏ। ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଥିଲେ କେନ୍ଦ୍ର ସରକାରକୁ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଉତ୍କଳ ଦିବସ ପବିତ୍ର ଦିନରେ ମେଟ୍ରୋ କଟକ ଭୁବନେଶ୍ୱର ମେଟ୍ରୋ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, DPR ପ୍ରସ୍ତୁତ ପାଇଁ ଦେଇଛନ୍ତି। 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ ନିଜେ ଆସିକି କାଲି ସ୍ପଟ୍ ଭେରିଫିକେସନ୍ କରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା, କୋଣାର୍କ ଏବଂ ପୁରୀ ସହିତ ସଂଯୋଗୀକରଣ ହେବ। ଏଇଟା ଆମ ପାଇଁ, କଟକ ପାଇଁ ବଡ଼ ଗର୍ବ ଆଉ ଗୌରବର। କଟକର ସମସ୍ତ ବୁଦ୍ଧିଜୀବୀ ସାର୍ ମାନେ ବସନ୍ତି, ସାର୍ଠୁ ଆରମ୍ଭ କରି ରବିବାବୁ ଏଠି ଅଛନ୍ତି, ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏଇଟା ଆଉ ଗୋଟିଏ ବଡ଼ ଡେଭଲପମେଣ୍ଟରେ କଟକକୁ ରାଜ୍ୟର ବିକାଶ ଧାରାରେ ସଂଯୋଗୀକରଣ କରିବ। ରେଳବାଇ ୟାକୁ ବିଚାରକୁ ନେଉନଥିଲା ଏବଂ କେବେ ୟାକୁ ବିଚାରକୁ ନ ନେଇ ଆମେ ପୂର୍ବ ତଟରେ ପ୍ରମୁଖ ଲାଭଦାୟକ ସଂସ୍ଥା ଥିଲେ ବି, ରେଳବାଇର ବର୍ଷକୁ 20,000 କୋଟି ଟଙ୍କା ଲାଭ ପାଇଲେ ବି, ଏ କ୍ଷେତ୍ରରେ ଭାରତବର୍ଷର 14 15ଟା ଷ୍ଟେଟ୍ରେ ମେଟ୍ରୋ କାର୍ଯ୍ୟକାରୀ ହେଉଥିଲା ଭିତରେ ତାକୁ ଗୁରୁତ୍ୱ ଦିଆଯାଇନଥିଲା। ଜନସଂଖ୍ୟାକୁ ବିଚାର କରି ୟାକୁ ଏଡ଼େଇ ଦିଆଯାଉଥିଲା। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ସମସ୍ତ ବ୍ୟୟ ବରାଦ ରାଜ୍ୟ ସରକାର ବହନ କରି ଏ କାମକୁ ହାତକୁ ନେଇଛନ୍ତି। ଏଇଟା ଆଜି ଦିନରେ ବଡ଼ ଶୁଭେଚ୍ଛା ଓ ଧନ୍ୟବାଦ ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।